ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଖୋଲିବ ହୀରାକୁଦ ଗେଟ୍। ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। ହୀରାକୁଦରେ ପଶିଲା 2.14 ଲକ୍ଷ କ୍ୟୁସେକ୍ ଜଳ। 605 ଫୁଟ ଛୁଇଁଲା ଜଳସ୍ତର। ପ୍ରଥମ ବନ୍ୟା ଜଳ ନିଷ୍କାସନ ନେଇ ଆଜି ନିଷ୍ପତ୍ତି। ଦୀର୍ଘଦିନ ଧରି ନିଅଣ୍ଟିଆ ବର୍ଷା ଯୋଗୁଁ ମୌସୁମୀ ଆସିବାର ମାସକ ପରେ ବି ହୀରାକୁଦର ଜଳସ୍ତର ବୃଦ୍ଧି ପାଉନଥିଲା। ହେଲେ ଶୁକ୍ରବାର ଏ ବର୍ଷ ପ୍ରଥମ କରି ଇନଫ୍ଲୋ 2 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିଛି। ଶୁକ୍ରବାର ରାତି ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାରକୁ 2,13,779 କ୍ୟୁସେକ୍ ଜଳ ପ୍ରବେଶ କରିଛି। ସେପଟେ ଜଳସ୍ତର 604 ଫୁଟରେ ପହଞ୍ଚିଥିବା ବେଳେ ଏହା 2 ଦିନ ମଧ୍ୟରେ 610 ଫୁଟରେ ପହଞ୍ଚିବାର ଆକଳନ କରିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଫଳରେ ପ୍ରଥମ ବନ୍ୟା ଜଳ ନିଷ୍କାସିତ ନେଇ ଶନିବାର ପୂର୍ବାହ୍ନରେ ନିଆଯିବ ନିଷ୍ପତ୍ତି ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ମୌସୁମୀ ଆସିବାର ଦୀର୍ଘଦିନ ପର୍ଯ୍ୟନ୍ତ ହୀରାକୁଦ ଜଳପ୍ରବାହ 50,000 କ୍ୟୁସେକ୍ ଅତିକ୍ରମ କରୁନଥିଲା। ଫଳରେ ଜଳସ୍ତର ଗତ ବର୍ଷଠାରୁ ପ୍ରାୟ 5 ଫୁଟ କମ୍ ଆସିଥିଲା। ହେଲେ ଗତ 3 ଦିନ ହେଲା କ୍ରମାଗତ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳ ପ୍ରବାହ ବୃଦ୍ଧି ପାଇବା ଲାଗିଛି। ବୁଧବାର ଉପର ମୁଣ୍ଡରେ ହାରାହାରି 16.53 ମିଲିମିଟର ବର୍ଷା ହୋଇଥିବା ବେଳେ ଗତକାଲି 30 ଏବଂ ଆଜି 26 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଏହି ପାଣି କ୍ରମାଗତ ଭାବେ ହୀରାକୁଦ ଜଳସ୍ତରକୁ ବୃଦ୍ଧି କରିବା ଲାଗିଛି। ସେପଟେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଉପର ମୁଣ୍ଡରେ ଭଲ ବର୍ଷାର ପୂର୍ବାନୁମାନ ଥିବାବେଳେ 19ରୁ ହ୍ରାସ ପାଇବାର ଆଇଏମ୍ଡି ଆକଳନ କରିଛି। ତେଣୁ ଜଳସ୍ତର 610 ଫୁଟରେ ପହଞ୍ଚିବା ପରେ ସ୍ୱଳ୍ପ ମାତ୍ରା ହେଉ ପଛେ ବନ୍ୟା ଜଳ ନିଷ୍କାସିତ କରିବାକୁ ପଡ଼ିବ ବୋଲି ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତେବେ ଯାହାକି ହୀରାକୁଦ ଗେଟ୍ ଖୋଲିବ। ତେବେ କେତେଟା ଗେଟ୍ ଖୋଲିବ, ଏପର୍ଯ୍ୟନ୍ତ କିଛି ସୂଚନା ମିଳିନି। ତେବେ ଆଗକୁ ଯେକୌଣସି ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ରଖିବେ।